ସରକାରଙ୍କର 5T ଯୋଜନା ସୋନପୁର ଜିଲ୍ଲାରେ ଏକ ଦୁର୍ନୀତିର ପେଡ଼ି ଖୋଲିଦେବ। ସୋନପୁର ଜିଲ୍ଲାରେ ଯେତିକି ହାଇସ୍କୁଲ ଗୁଡ଼ାକ 5T ରୂପାନ୍ତରୀକରଣ ହେଇଛି, ପାଖାପାଖି 90% ହାଇସ୍କୁଲରେ ଅତି ନିମ୍ନମାନର କାମ ହେଇଛି ଏବଂ ସିଲିଂ ଗୁଡ଼ାକ ଧସି ପଡ଼ିଲାଣି। ଯେଉଁ ସ୍ମାର୍ଟ କ୍ଲାସରୁମ୍ ଗୁଡ଼ାକ ହେଇଛି, କେବଳ ରଙ୍ଗ ଏବଂ ପୁଟି ଲଗେଇକିରି ସ୍ମାର୍ଟ କ୍ଲାସରୁମ୍ କରି ଫଲ୍ସ ବିଲ୍ କରିକିରି ଖାଇଯାଇଛନ୍ତି। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଯେଉଁ ଆପଣଙ୍କର ସ୍ମାର୍ଟ ବ୍ଲାକବୋର୍ଡ ଗୁଡ଼ାକ କିଣା ହେଇଛି, ସେ ଅତି ନିମ୍ନମାନର। ଯାହା ସାମଗ୍ରୀ କିଣା ହେଇଛି, ଗୁଡ଼ାଏ ସାମଗ୍ରୀର ଇନଭଏସ୍ ଆପଣ ଯଦି ଦେଖିବେ, ଜିଏସଟି ବାହାରର ବିଲ୍ ଦିଆହେଇଛି। କହିବାକୁ ଗଲେ ମୋଟାମୋଟି ଭାବରେ 5T ନାଁରେ ସୁବର୍ଣ୍ଣପୁର ଜିଲ୍ଲାର ହାଇସ୍କୁଲ ଗୁଡ଼ାକ, ସ୍କୁଲ ଗୁଡ଼ାକର ରୂପାନ୍ତରୀକରଣ ନାଁରେ କୋଟି କୋଟି ଟଙ୍କାର ବାଟମାରଣା ଓ ଦୁର୍ନୀତି ହେଇଛି। ସେଥିରେ ଅଫିସର ମାନେ ଏବଂ କିଛି ମୁଷ୍ଟିମେୟ ରାଜନେତା ଏବଂ ତାଙ୍କର ଠିକାଦାର ମାନେ ମିଶିକରି ସମ୍ପୂର୍ଣ୍ଣ ଭାବରେ ଭାଗବଣ୍ଟା କରି ଚଳୁ କରିକିରି ଖାଇ ଦେଇଛନ୍ତି। ଡୁଙ୍ଗରିପାଲି ବ୍ଲକର ବେହେରାମାଲରେ ଦେଖିବେ, ଏବେ ଆପଣଙ୍କର ତରଭା ବ୍ଲକର ଗୋଟେ ରାଣୀସଡ୍ଡା ଅଞ୍ଚଳର ଗୋଟେ ଖବର ବାରମ୍ବାର ପ୍ରକାଶିତ ହେଉଥିଲା। ସୋନପୁର ସଦର ଜିଲ୍ଲା ସଦର ମହକୁମାର ମହାରାଜା ହାଇସ୍କୁଲ ଦେଖିବେ, ଖଜୁରୀ ଗଛର କି ଗୁଣ ଗାଇବି ନ୍ୟାୟରେ ପ୍ରତ୍ୟେକ 5T ସ୍କୁଲରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି। ଏହାର ବିରୁଦ୍ଧରେ ସଠିକ ପ୍ରମାଣ ଦେଇ ଜିଲ୍ଲାପାଳଙ୍କ ଠାରେ ଅଭିଯୋଗ କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ତାର ଅନୁସନ୍ଧାନ ହେଉନାହିଁ କି ତାର କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଉନାହିଁ। ଏହାର ତୁରନ୍ତ ଭିଜିଲାନ୍ସ ତଦନ୍ତ ଦାବି କରୁଛୁ। ଏହାର ଭିଜିଲାନ୍ସ ତଦନ୍ତ କରାଯାଇ ଯେଉଁ ସମ୍ପୃକ୍ତ ଅଫିସରମାନଙ୍କ ନାଁରେ ସେଇ ୱାର୍କ ଅର୍ଡର ମାନେ ଇସ୍ୟୁ ହେଇଥିଲା ଏବଂ ଯେଉଁ ଠିକାଦାର ମାନେ ସେ କାମ କରିଛନ୍ତି ଏବଂ ତାର ପଛପଟେ ଯେଉଁ ଶିକ୍ଷା ବିଭାଗର ଉପରିସ୍ଥ ଅଧିକାରୀଙ୍କ ପ୍ରଚ୍ଛନ୍ନ ହାତ ରହିଥିଲା ଏବଂ ଯେଉଁ ରାଜନେତା ସମ୍ପୃକ୍ତ ଥିଲେ, ସମସ୍ତଙ୍କର ନାଁରେ କେସ୍ ରୁଜୁ କରି ସେମାନଙ୍କୁ ତୁରନ୍ତ ଆଇନ ଅଦାଲତରେ ଦଣ୍ଡିତ କରିବା ପାଇଁ ଆମେ ଅଭିଯୋଗ କରୁଛୁ।